ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ମୁଁ ଆଜି ଦହି ପୋଟଳ ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲ ଏବେ ଦେଖିବା ମୁଁ ଦହି ପୋଟଳ ପାଇଁ କ'ଣ କ'ଣ ନେଇଛି। ମୁଁ ଏଠି ପୋଟଳ 250 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଚୋପାକୁ ଟିକେ ଚାଞ୍ଛିକି ଧୋଇକି ତାକୁ ଏମିତି ମଝିରୁ ଟିକେ ଏମିତି କାଟି ନେଇଛି। ଦେଖନ୍ତୁ, ଦହି ନେଇଛି 150 ଗ୍ରାମ, ଭୃସଙ୍ଗ ପତ୍ର, ରସୁଣ, ଗୋଟା ରସୁଣ ନେଇଛି, ଏଠି ଛେଚିକି ମୁଁ ନେଇନି, ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କା। ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇଦେଇଛି ତାତିବା ପାଇଁ। ତେଲ ତାତି ଆସିଲେ ଆମେ ରଖିଥିବା ପୋଟଳକୁ ଭାଜିବା ପାଇଁ ପକାଇବା। ଏମିତି ଗୋଟା ପୋଟଳରେ ଦହି ପୋଟଳ ବନେଇଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ବି କାଟିକି ଏମିତି ଦୁଇ ଫାଳ କରିକି କି ଚାରି ଫାଳ କରିକି ବି ନେଇପାରିବେ। ହେଲେ ଏମିତି ଟିକେ ଗୋଟା ପୋଟଳ ନେଇକି ବନେଇଲେ ଦେଖିବା ପାଇଁ ବହୁତ ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏବେ 2 ମିନିଟ୍ ପାଇଁ ଘୋରେଇ ନେବା, ଗୋଟେ ପଟ ସାଇଡ଼୍ ଆମର ହେଇଯିବ। ଏବେ ଦେଖିବା, ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି, ଲେଉଟେଇ ନେବା। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ମୁଁ ଅଳ୍ପ କିଛି ଲୁଣ ପକାଇ ନେଉଛି। ପୋଟଳରେ ଲୁଣ ଟିକେ ଭିଜି ଆସିଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଆସିବ। ଏବେ ଆଉ କିଛି ସମୟ ପାଇଁ ଘୋରେଇ ନେବା। ପୋଟଳ ଆମର ଏବେ ହେଇ ଆସିଲାଣି। ଆଉ କିଛି ସମୟ ପାଇଁ ବସେଇ ନେବା। ଆପଣ ତ ଦହି ବାଇଗଣ, ଦହି ଭେଣ୍ଡି ବନେଇକି ଖାଉଥିବେ, ଏମିତି ଥରେ ଦହି ପୋଟଳ ବନେଇକି ଖାଆନ୍ତୁ, ଖାଇବେ, ଦେଖିବେ ଭଲ ଲାଗିବ। ଏବେ ଆଉ କିଛି ସମୟ ପାଇଁ ଘୋରେଇ ନେଉଛି। ଏବେ ଦେଖିବା, ଏବେ ଆମର ପୋଟଳ ଭାଜି ହେଇଯାଇଛି। ତାକୁ ଗୋଟେ ଜାଗାକୁ ବାହାର କରି ନେବା। ମୁଁ ଏ ପୋଟଳ ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ ଦହି ସେଥିରେ ଢାଳି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଟିକେ ଦହି ସହ ପୋଟଳ ମିକ୍ସ କରିଦେବା। ଏବେ ଆମେ ଫୁଟଣ ଦେବା। ଏବେ ରଖିଥିବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ପକାଇ ନେଇଛି। ଫୁଟଣ ଭଲସେ ଫୁଟି ଆସିଲେ ରଖିଥିବା ଭୃସଙ୍ଗ ପତ୍ର, ଗୋଟା ରସୁଣକୁ ପକାଇବା ଆଉ ଟିକେ ଭାଜି ନେବା। ଏବେ ଦହି ପୋଟଳରେ ଆମେ ଫୁଟଣକୁ ଆଡ଼୍ କରିନେବା। ଫୁଟଣକୁ ଆଡ଼୍ କରି ଟିକେ ସମୟ ପାଇଁ ଘୋରେଇ ନେବା, ତା'ର ବାସ୍ନାଟା ଯେମିତି ବାହାରକୁ ନ ଆସିବ। ଏବେ ଭଲସେ ଘାଣ୍ଟି ନେବା। ଏବେ ଆମର ହେଇଯାଇଛି ଦହି ପୋଟଳ। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଗୋଟେ ଗିନାକୁ ବାହାର କରିନେବା। ଏବେ ଆମର ଦହି ପୋଟଳ ରେଡ଼ି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।